ମୁଁ ଅଶୋକ କୁମାର ପ୍ରଧାନ, ନରିଶୋ ଗ୍ରାମ ପଞ୍ଚାୟତ। ଏ ରୋଡ଼ଟି ହେଉଛି ମୁଖ୍ୟ ରାସ୍ତା, ନିଆଳିରୁ ନିମାପଡ଼ା ମୁଖ୍ୟ ରାସ୍ତା, RD road. ଏ ରୋଡ଼କୁ କିଛି ନନ୍ ଓଡ଼ିଆ ଲୋକ ଆସିକି ଯେଉଁ ମେଗା ପ୍ରୋଜେକ୍ଟରେ ଯେଉଁ ପାଇପ୍ ଜଳସେଚ ଜଳ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ତାକୁ ସେ ଖୋଳୁଛନ୍ତି। ଖୋଳିଲା ପରେ ଆମର ସେ ଜଳ ଯୋଗାଣକୁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ବର୍ଷା ଦିନେ କେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ଏ ରାସ୍ତାକୁ ଖୋଳୁଛନ୍ତି? ଆଉ ଖୋଳୁଛନ୍ତି ଯେ ମୁଖ୍ୟ ରାସ୍ତା ଯିଏକି 1.5 ଫୁଟ ଲେଖା ଢଳେଇ ଫଟେଇକି ସବୁ ରାସ୍ତା ଉପରେ ଗଦା କରିଦିଅନ୍ତି। ତାପରେ ତାଙ୍କୁ ପଚାରିଲେ ବି ସେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ସରକାରଙ୍କର କୌଣସି ଗାଇଡ଼ଲାଇନ୍ କି ସେ ମାନୁନାହାନ୍ତି। ଆମେ ବାଲିପାଟଣା ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଆପ୍ଲିକେସନ୍ ନେଇଥିଲୁ, ବିଡ଼ିଓ କିଛି ଶୁଣିଲେ ନାହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ମେଲ୍ କରିଛୁ, ଆଜି ପର୍ଯ୍ୟନ୍ତ ବି ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେ କୌଣସି କଥା ଶୁଣୁନାହାନ୍ତି। ଯିଏକି ଆପଣ ଦେଖୁଥିବେ, ଗୋଟେ ସାଧାରଣ ଲୋକ ସେ ଗାତରେ ଗଳି ପଡ଼ିଲା ଯେ ଗାତରୁ ଉଠିବା ପାଇଁ ତାକୁ 5 ମିନିଟ୍ ସମୟ ଲାଗିଲା। ଖାଲ ମିନିମମ୍ 3 ଫୁଟ ଖାଲ ହେଇଛି।
ଗାଡ଼ି ଗଲେ କ'ଣ ହବ?
ଗାଡ଼ି ଯଦି ଆମ୍ବୁଲାନ୍ସ ଏପଟେ ଆମ୍ବୁଲାନ୍ସ ଯାଉଛି, ମାନେ ଏପଟେ ତିନିଟା ହେଉଛି ସ୍କୁଲ ଅଛି ଯେ ତିନିଟା ସ୍କୁଲ, ଗୋଟେ ଗାର୍ଲସ ହାଇସ୍କୁଲ, ଗୋଟେ ହାଇସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି, ଆଉ ନିଆଳି ପାନହାଟ ଅଛି। ରାତି ପାଇଲେ ହଜାର ହଜାର ଲୋକ ଏ ମୁଖ୍ୟ ରାସ୍ତାରେ ଯାତାୟାତ କରନ୍ତି। କିନ୍ତୁ କୌଣସି ସରକାରଙ୍କର କୌଣସି ଯେଉଁ ଠିକାଦାର ଏଇଠି ନେଇଛନ୍ତି କାମ, ସେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି କାହାକୁ। ଯେ ଏଇଠି ସବୁଦିନ ଶହ ଶହ କଲେଜ ଛାତ୍ରୀ, ସ୍କୁଲ ଛାତ୍ରୀ ପଢ଼ୁଛନ୍ତି, ପାନ ଚାଷୀ ମଧ୍ୟ ସେ ଗାତରେ ପଡ଼ିକି ପଢ଼ୁଛନ୍ତି। ଏହି ପ୍ରକାର ବିଶୃଙ୍ଖଳା ଏଠି ଉପୁଜୁଛି।
ବିଜୟ କୁମାର ସ୍ୱାଇଁ, ନରିଶ ଗ୍ରାମ ପଞ୍ଚାୟତ। ସମସ୍ୟାଟି ହେଉଛି ଏ ଯେଉଁ ନରିଶ ମେଳାଦଣ୍ଡା ରାସ୍ତା, ଏଇଟା ନିଆଳିରୁ ନିମାପଡ଼ା RD road. ଆକୁ ଆମ RD ରୋଡ଼ରେ ଆମ ଜେଇ ଏସ୍ଡିଓକୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ରୋଡ଼ଟି କ'ଣ କରିଛନ୍ତି ନା ଏବେ ଯେଉଁ ପାଇପ୍ ଲାଇନ୍ ଆମ ଗଭର୍ଣ୍ଣମେଣ୍ଟର ପଞ୍ଚାୟତରେ ଖୋଳୁଛନ୍ତି, ସେ ପାଇପ୍ ଲାଇନ୍ଟି ଖୋଳିବା ଦ୍ୱାରା ରୋଡ଼ର ତ 1.5 ଫୁଟ 2 ଫୁଟ ନଷ୍ଟ ହେଲା, କିନ୍ତୁ ଯେଉଁ ରୋଡ଼ଟି ଆମର PMJSY ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରାହେଇଥିଲା, ତାର ହାଇଟ୍ ବୋଧେ 10 ଇଞ୍ଚ ଢଳେଇ ଥିଲା, ତାକୁ କାଟିକି ସେମାନେ ନଷ୍ଟ କରିଦେଇଛନ୍ତି। ସାଇଡ଼ରେ ଏଭଳି ପରିସ୍ଥିତି ହେଇଛି ଯାହାଫଳରେ କି ସାଧାରଣ ଜନତା ଏ ରାସ୍ତାରେ ଯାଇପାରୁନାହାନ୍ତି।
ଗାଡ଼ି ପରସ୍ପର କଟାକଟି କେମିତି?
କୌଣସି ପ୍ରକାର ଗୋଟେ ଗାଡ଼ି ଆସିଲେ ଆଉ ଦ୍ୱିତୀୟ ଗାଡ଼ି ତାକୁ କାଟି ପାରୁନାହିଁ। ଏବେ ଗୋଟେ ପିଲା ଆମର ସେ ଗାତରେ ପଶି ମାନେ ଗୋଡ଼ ଗଳି ପଡ଼ିଲା, ଏକାଥରକେ ଆଣ୍ଠୁଏ ଆଣ୍ଠୁଏ ପର୍ଯ୍ୟନ୍ତ ସେ ଗୋଡ଼ ତା ଭିତରେ ଗୋଡ଼ ପଶିଗଲା ଆଜ୍ଞା। ଏଇଠୁ ଗୋରୁ ଗାଈ ପଡ଼ିଲେ ଆଉ ଉଠି ପାରିବେନି, ଏଇଟା ନିଶ୍ଚିନ୍ତ। ଆଉ ଆ ପରେ ମଧ୍ୟ ଆହୁରି ଗୋଟେ ଭଲ କଥା ଯେ କି ଆମେ ତାଙ୍କୁ ପଚାରିବା ଦ୍ୱାରା ସେ ନନ୍ ଓଡ଼ିଆ ଲୋକ, ସିଏ କହୁଛନ୍ତି ଯେ ନାଇଁ, ଆମର କାମ ଏମିତି ଅଛି। ଆଜ୍ଞା, କେଉଁ ଗଭର୍ଣ୍ଣମେଣ୍ଟ ରୁଲରେ ଅଛି ଯେ ଆମର ଯେଉଁ ବର୍ଷା ଦିନେ ଅଗଷ୍ଟ ସେପ୍ଟେମ୍ବର ମାସରେ କେଉଁଠି ଆମର ସାଧାରଣତଃ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ରାସ୍ତା ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟର କୌଣସି କାମ କାର୍ଯ୍ୟ କରାଯାଏ ନାହିଁ। କେମିତି କେଉଁ ପ୍ରଶାସନ ଆମ କେଉଁ ପ୍ରଶାସନକୁ ଦେଇଛି, ଇଏ କେମିତି କରୁଛନ୍ତି, ଯେଉଁଥିପାଇଁ କି ରାସ୍ତାଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି।
ଅଭିଯୋଗ କ'ଣ, ଦାବି କ'ଣ?
ଆମର ଅଭିଯୋଗ ଯଦି ଆର ଆମେ ବିଡ଼ିଓକୁ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ମେଲ୍ କରିଛୁ, କିନ୍ତୁ ଆର କିଛି କୌଣସି ପ୍ରତିକାର ସେମାନେ କରିନାହାନ୍ତି। ଯଦି ଭବିଷ୍ୟତରେ ଆକୁ କିଛି ନ କରନ୍ତି, ରୋକା ନଯାଏ, ତାହେଲେ ସାଧାରଣ ଜନତା ଆମେ ବାଧ୍ୟ ହିଁ ଧାରଣା ଦେବାର ବ୍ୟବସ୍ଥା କରିବୁ।
ପରିଚୟ ଦିଅନ୍ତୁ, ନାଁ ଟିକେ କୁହନ୍ତୁ ବଡ଼ ବଡ଼।
ମୋ ନାଁ ବିପିନ ଜେନା ଆଜ୍ଞା। ଆମର ତାଡ଼ିକିରି ସବୁ କ'ଣ ନଷ୍ଟ ଫଷ୍ଟ କରିକି ହଜାର ହଜାର ଟଙ୍କା ଇଏ ଖର୍ଚ୍ଚ ହେଇଥିଲା, ୟାକୁ ଏଟେ ଦେଇ ହେଉନି। ଇଏ ଘରେ ଆମେ ଚଳିବୁ କେମିତି, ଯିବା ଆସିବା କରିବୁ କେମିତି? ସେ ଇଏ ବେଲା ଖୋଳି ପାଇପ୍ ବେଲା ଖୋଳି ପାଣି ପାଇପ୍ ବେଲା ତାକୁ ଖୋଳିକିରି ନଷ୍ଟ କରୁଛି। ଆମେ ମନା କରିବା ସତ୍ତ୍ୱେ, ଆମ ଘରେ ମନା କରିବା ସତ୍ତ୍ୱେ ୟାକୁ ଦୁଆର ମୁହଁ ଖୋଳି। ଆମ ଘରେ ମନା କରିନ୍ତି, ମୋ ସ୍ତ୍ରୀ ଜବରଦସ୍ତ ତାକୁ ଖୋଳିନ୍ତି। ଗେଟ୍ ଫେଟ୍ ଆମର ଦେଇ ହେଉନି, ଆମେ ଚଳବିଚଳ କେମିତି କରିବୁ?
କ'ଣ ହେଇଛି ରାସ୍ତାରେ ସବୁ?
ଏ ରାସ୍ତା ରୋଡ଼ ଘାଟ ସବୁ କ'ଣ ହେଇଛି? ଆମେ ଏ ଗଡ଼ା କରିଥିଲୁ, କେତେ ଟଙ୍କା ଖର୍ଚ୍ଚ କରିଥିଲୁ, ଢଳେଇ କରିଥିଲୁ ଆଗରୁ ସବୁ। ତା ଦେହରେ ଗୋଟେ ଟ୍ରାନ୍ସମିଟର ଆଜ୍ଞା କେହି ଟିକେ ଆମର ଲାଇନ୍ ଦେଲେନି। ଆମର ଗୋଟେ ବିଲ ଗାଁ, ସାହି ଗାଁ, ଇଏ ଗୋଟିକିଆ ଗାଁ, ଚଣ୍ଡିପଡ଼ା ଗାଁ ଇଏ, ଏଠି କେହି ଲାଇନ୍ ବେଲା ବି ଇଏ କଲେନି। ଆମେ ଆଜ୍ଞା ଚୁଲି ଚାଉଳ ଇଏ କରି ପିଲାଙ୍କୁ ସବୁ ଲଗେଇ, ଟୋକାଳିଆକୁ ସବୁ ଡାକି, ମୁଁ ନିଜେ ଆଜ୍ଞା ଏଠି ଶହ ଶହ ଟଙ୍କା ଆଦାୟ କରିକିରି, ଚାନ୍ଦା ବାଦା କରିକିରି ଏଠି ଟ୍ରାନ୍ସମିଟର ଲଗେଇଥିଲୁ, ଏଠି ପୋତିଦେଲୁ। ଇଏ ଟ୍ରାନ୍ସମିଟର ଆଜ୍ଞା ୟା ମୂଳ ଖୋଳିକିରି ଦେଇ ଯାଇଛନ୍ତି। ଇଏ ରହିବ, ଆମ ଗାଁରେ ଲାଇନ୍ ରହିବ? ଇଏ ଗୋଟିକିଆ ଜଙ୍ଗଲ ମଝିରେ ଗାଁ, ଗହିର ମଝିରେ ଗୋଟିକିଆ ଗାଁ ଆଜ୍ଞା, ଆମେ କେମିତି ଆଜ୍ଞା ଚଳବିଚଳ? ଆପଣ କ'ଣ ବିଚାର କରନ୍ତୁ।
ପୋତିବାକୁ କହିଲା କ'ଣ କରୁଛନ୍ତି?
ସିଏ ପୋତାପୋତି ମନା କରିଦେଉଛନ୍ତି, କହୁଛନ୍ତି ଆମେ ପୋତିବୁନୁ, ଖାଲି ଖୋଳିବେ।
ଖୋଳିବେ ଖାଲି।
ଆମ ଗାଡ଼ି ଗୁଡ଼ା ଆମର ଯାଇପାରୁନି, ଆମେ ରୋଡ଼ ଘାଟକୁ ଘରୁ ବାହାରି ପାରୁନୁ।
ଶୁଣୁନାହାନ୍ତି?
ସେ କଥା ଆମର ଶୁଣୁନାହାନ୍ତି କାହିଁ। ଆମେ କହିଛୁ ବହୁତ ପୋତିବାକୁ ତ ରାଜ୍ୟ ସାରା ଆଜ୍ଞା ସେଠି ସବୁଆଡ଼େ ଖୋଳି ଦେଉ ଯାଇ ହୁଅନ୍ତି, ଆଉ ଖାଲି ଖୋଳିବା କାମ ତାଙ୍କର, ପୋତିବା କାମ ଆଉ ନାହିଁ।
ଏଇ ଯୋଉ ରାସ୍ତା ତାଡ଼ିଛନ୍ତି, ଘଟଣା ଦୁର୍ଘଟଣା ଘଟିବ ନା?
ଦୁର୍ଘଟଣା ଗୋଟେ କ'ଣ ଗାଡ଼ି ବାଲା ଯାଇପାରୁନି, ଚୋକଡ଼ ଗାଡ଼ି ଆମର କାଲି ଗୋଟେ ସେଠି ରହିଲା, କାଲି ଚୋକଡ଼ ଗାଡ଼ି ବି ଗୋଟେ ଯାଇପାରୁନି। ମେନ୍ ରୋଡ଼ ଆଜ୍ଞା ତାଡ଼ି ଦେଇଛନ୍ତି, ଚୋକଡ଼ ଗାଡ଼ି ଯିବା ଆସିବା କରିପାରୁନି।
ତମ ଦାବି କ'ଣ?
ଆମ ଦାବି କ'ଣ? ଆମର ବିଚାର କରାଯାଉ, ଏଗୁଡ଼ାକୁ କାମ ଆମର ଯୋଉ ନଷ୍ଟ ହେଇଯାଉ କରାଯାଉ।
ଯଦି ନ ଶୁଣିବ କ'ଣ କରିବ?
ନ ଶୁଣିଲେ ଆମେ ପ୍ରତିବାଦ କରିବୁ, ଅନଶନ କରିବୁ।